Welcome to my channel Tarpur Opera family. ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ କେମିତି ଲାଗୁଛି, କ'ଣ କରୁଛି? ଆଜି ଯାଇଥିଲେ ମେଡ଼ିସିନ ଆଣିବାକୁ, ନୁହଁ? ମେଡ଼ିସିନ ଟୋଟାଲ୍ ଛୁଆଙ୍କୁ ଆଜି, ଛୁଆଙ୍କୁ ଆମକୁ ଟୋଟାଲ୍ ପରିବାର ଥଣ୍ଡା, ମାନେ ଥଣ୍ଡାଟା କ'ଣ ଆସିଛି କ'ଣ ନାହିଁ, ମାନେ ସମସ୍ତଙ୍କୁ ଏ ଥଣ୍ଡା ଯେ ହେଉଛି, ବହୁତ ଇଏ ହେଉଛି, କଷ୍ଟ ଦେହକୁ, ମାନେ କହିବା କଥା ନାହିଁ। ଜ୍ୱର ଠାରୁ ବି ବହୁତ ବାଧୁଛି ଏ ଥଣ୍ଡାଟା ଯୋଗୁର। ପିଲାମାନଙ୍କ ପାଇଁ ମୁଁ ସେଠି ସୁଜି କରିଦେଇଛି, ସେ ସେଠି ବସିକିରି ସୁଜି ଖାଉଛନ୍ତି। ଆଉ ଇଏ ଗଲେ ମେଡ଼ିସିନ ସମସ୍ତଙ୍କର ଟୋଟାଲି ଆମର ଫ୍ୟାମିଲି ପାଇଁ ଔଷଧ ଆସିଲା। ଔଷଧ ଆସିକିରି ଖିଆପିଆ କଲେ ଭଲ ଲାଗିବ। ଆଜି ଭିଡ଼ିଓ ଦେବାକୁ ଇଚ୍ଛା ନଥିଲା, ତଥାପି କହିଲି ନାଇଁ, କିଛିଟା କିଛି ସମୟ ଆପଣଙ୍କ ସାଙ୍ଗରେ ରହିବି, ଭିଡ଼ିଓ ଟିକେ ଦେବି। ଏଥିପାଇଁ ମୁଁ ଭିଡ଼ିଓ ଟିକେ କଲି। ଭିଡ଼ିଓ ଭଲ ଲାଗୁଛି, କ'ଣ ଲାଗୁଛି, ମନ୍ତବ୍ୟ ଯେତେବେଳେ କମେଣ୍ଟ ବକ୍ସରେ ଦେବେ, ମୋତେ ଜଣାଇବେ କ'ଣ ଭୁଲ ତ୍ରୁଟି ରହୁଛି, ଆଉ ତାକୁ ସୁଧାରିବା ପାଇଁ ମୁଁ ତାକୁ ଚେଷ୍ଟା କରିବି ନିଶ୍ଚୟ। ଭିଡ଼ିଓକୁ ସ୍କିପ୍ ନ କରି ଦେଖିଲେ ଭଲ ହେବ। ଆଜି ଆପଣଙ୍କ ସହିତ କେତେ ସମୟ ମୁଁ ରହିପାରୁଛି। ବଡ଼ମାନଙ୍କୁ ହୃଦୟ ସହିତ ମୋର ନମସ୍କାର, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ। ଚାଲନ୍ତୁ ରହେ, ମାନେ ଦେଖିବା ଦିନମାନ ସାରା କ'ଣ କ'ଣ କାମ ରହୁଛି, କ'ଣ କରୁଛେ। ସକାଳୁ ସକାଳୁ ମୁଁ ସୁଜି କରିଦେଇଥିଲି। ଏଠି ପିଲାମାନେ ସୁଜି ଖାଇକିରି ସିଏ ମେଡ଼ିସିନ ଖାଇବେ। ଇଏ ଦାନ୍ତ ଘଷୁଛନ୍ତି, ଦାନ୍ତ ଘଷିକିରି ମେଡ଼ିସିନ ଖାଇବେ। ସମସ୍ତେ ଔଷଧ ଖାଇବାରେ ଆଜି ମାତିଯିବ ନା। ଆଜି ଔଷଧ ଖାଇକିରି ମାନେ କହିବା କଥା ନାହିଁ, ଥଣ୍ଡା ପ୍ରବଳ ହେଉଛି। ମୁଁ ଯାଉଛି ଟିକେ ସୁଜି ଟିକେ ବାଟିଦେବି, ମୋର ଟିକେ ଥଣ୍ଡା କରିଦେବି, ସୁଜି ଟିକେ ଖାଇବି। ଏମିତି ଥଣ୍ଡା ପାଇଁକା ମାନେ ଟୋଟାଲି କ୍ଲାଇମାକ୍ସ ପୁରା ଟୋଟାଲି ସମସ୍ତଙ୍କ ଘରେ ଘରେ, ଆମର ବୋଲି ନୁହେଁ, ସମସ୍ତଙ୍କ ଘରେ ଘରେ ଥଣ୍ଡା ପୁରା କହିବା କଥା ନାହିଁ। ସୁନ୍ଦରତାର ରାଜ ହେଉଛି କଞ୍ଚା ବିଲାତି, ମାନେ କଞ୍ଚା ପାଚିଲା ଟମାଟୋ। ପାଚିଲା ଟମାଟର ଗୋଟେ ଲେଖା ସବୁଦିନେ ଝିଅ ଛୁଆ ଖାଇବା ଦରକାର। ଆଇରନ୍ ବହୁତ ଏଥିରେ ରହିଛି। ମୁଁ ତ ସବୁଦିନ ଗୋଟେ ଲେଖା ଖାଏ। ଆମର ଏଇଟା ବାରି ଟମାଟର ନୁହେଁ, କିଣା ଟମାଟର, ସେଥିପାଇଁ ଖଟା ଲାଗୁନି। ମୁଁ ସବୁଦିନ ଦିନ ଯେତେଟା ମାନେ 24 ଘଣ୍ଟା ଭିତରେ ମୁଁ ଗୋଟେ ଟମାଟର ଖାଇବା କଥା ଖାଇବି। ମେଡ଼ିସିନ ଖାଇକି ସବୁ ଶୋଇଥିଲେ। ଟାଇମ୍ ଆସିକି ଗୋଟେ ସାଢ଼େ କେତେଟା ହେଲେ? 1:30, 1:30, 1:30 ହେଲାଣି। ମୁଁ ଆଜି ପଖାଳ ଖାଇଦେବି। ମୁଁ ମେଡ଼ିସିନ ଖାଇଛି, ମୁଁ ପଖାଳ ଖାଇବି। ଏଠି ଗୁଗୁଲି, ତା ବାବା ଏସବୁ ଗରମ ଖାଇବେ। ଡାଲି, ଆଳୁ ଭର୍ତ୍ତା, ପାଗ ପାଣି, ଶାଗ ଭଜା, ଛୁଇଁ ଆଳୁ ଭଜା, ଏସବୁ ଖାଦ୍ୟ ଆମେ ଆଜି ଖାଇବୁ ଆଉ ନା। ସାଇ ନନା। ହଁ, ଝିଅ ଟିକେ ଲୁଣ ଦେଲୁ ଏଥିରେ, ପଖାଳରେ ଲୁଣ ଦେ, ପାଗଟା ବନେଇବା। ଏଠି ବାଇଗଣ, ଟମାଟର, ଆଳୁ ସିଝା ସବୁ ପୋଡ଼ିକି ରଖିଥିଲେ। ଆମର ପଖାଳ ଦିବସ, ଥଣ୍ଡା ପାଇଁ ଆମେ ପଖାଳ ଟିକେ ଖାଇପାରିଲେନି ଆଉ ନା, ନହେଲେ କାଲି ବାରରେ
ଗୁଗୁଲି ଏକା ଖାଇବ ବୋଲି ତାରି ପାଇଁ ହେଇଛି। ସେ ଟମାଟର ଖାଇବାକୁ ଭାରି ଭଲ ପାଏ।
ସେ ଗୁଗୁଲି ସବୁବେଳେ ଟମାଟର ଖାଇବା ପାଇଁ ରାଜି ନୁହଁ। ତା ବାବା ସଦାବେଳେ ଖାଇଲା ବେଳେ ଟମାଟର ତାକୁ ଦେବେ। ସିଏ ଦେଖୁନୁ କେମିତି।
ସିଏ ସଦାବେଳେ ଖାଇବାକୁ ବହୁତ ରାଜି ତାର। ଟମାଟର।
ଟମାଟର।
ଆଉ ବାଇଆ ମୋର ଲଙ୍କା ଖାଇବାକୁ ଭାରି ରାଜି, ଲଙ୍କା ପିଆଜ।
ଏଥିରେ ତୋରାଣି ଟିକେ ଢାଳିଦବା ଆଉ। ଲଙ୍କା ପକେଇଲୁ ଝିଅ ଏଥିରେ? ରସୁଣ ପକେଇଛୁ? ଡାଲି କଂସାକୁ ନେଇ ସାଢ଼େ ପୁରେଇଛ?
ଏଠି ରଖିବି।
ମଝିକି ରଖୁନ, ଦେଖା ହଉନି ଡାଲି କଂସା।
ଆଚ୍ଛା, ହଁ।
ଡାଲିଟା ହେଇଛି ଆଉ ସମସ୍ତେ ସମସ୍ତଙ୍କ ଡଙ୍କିରେ ନେବେ ଆଉ।
ଏତିକି ଡାଲି।
କିଏ?
ବାବା।
ହଁ, ବାବା ଏତ ଖାଇବେ। ତୁ କ'ଣ ଶୁଖିଲା ଭାତ ଖାଇବୁ ନା ନାନୀ କ'ଣ ଶୁଖିଲା ଭାତ ଖାଇବ? ତମ ଦୁଇ ଜଣଙ୍କ ପାଇଁ ବେଶୀ ଡାଲି ହେଇଛି। ଆଜି ସାଧା ବାରି ଶନିବାର ତ, ସେଥିପାଇଁ ଆଇଁଷ ନାହିଁ। ଖାଇବୁ ଖାଇବୁନି ଏମିତି ହେଇକିରି ମେଡ଼ିସିନ ସବୁ ଛୁଆ ହେରିକା ଭାଇନା ହେରିକା ସବୁ ଖାଇଦେଲେ, ଖାଇକି ସବୁ ଗଡ଼ୁଥିଲେ। ମୁଁ କହିଲି ନାଇଁ ଚାଲ ଖାଇବା। ମୁଁ ବି ଟିକେ ଶୋଉ ଶୋଉ ଶୋଇପଡ଼ିଥିଲି। ଲଙ୍କା ଦଉନୁ। ଲୁଣ ପକେଇ ଦେଇଛୁ?
ଲୁଣ ପକେଇଛି, ଅଲଣା ହେଇଛି କ'ଣ ଚା?
ନାଇଁ, ଲୁଣ ଠିକ୍। ଦୁଇଟା ଲଙ୍କା ଦଉନୁ, ଆଉ ଗୋଟେ ଦେ।
ଦୁଇଟା ଲୁଣ ପକେଇବ କହୁଛି, ଶୁଣୁ।
ପାଗଳ ହେଇଗଲାଣି ବା। ସିଏ କହୁଥିଲା, ମା ଆଜି ମୋତେ ପଖାଳ ଦେ ଖାଇବି। ସେଇଠୁ ମୁଁ କହିଲି ଥଣ୍ଡାରେ ସଡ଼ସଡ଼ ହେଉଛୁ, ମେଡ଼ିସିନ ଖାଇଛୁ ସକାଳେ, ସବୁ ମେଡ଼ିସିନ ଖାଇଛୁ।
ଆଡ଼େ ଥଣ୍ଡାରେ ସଡ଼ସଡ଼ ହଉଛି। ଜଲ୍ଦି ଖା।
ଏଇଠି ସମୟ।
ଭାଇ, ଆଉ ଡାଲି ଦେବି?